ତ ସେ ଚନ୍ଦନମେଢ଼ ଚାରିଦିଗରେ ନାନା ଜାତି ନାନା ରଙ୍ଗର ପୁଷ୍ପ ଫୁଟି ମହ ମହ ବାସନାରେ ମହକି ଉଠୁଛି ଚନ୍ଦନମେଢ଼। ସତରେ ଖୋଜି ଖୋଜି ଥକିଗଲି ସୁଦ୍ଧା କୋଉ ଦିଗରେ ପାଇଲିନି ସେଇ ବ୍ରହ୍ମକମଳ ପୁଷ୍ପକୁ। ଅନ୍ୟ ଦିଗରେ ଖୋଜୁଛି ସେଇ ମୋର ସାଥୀ ଜଣକ ସେଇ ବ୍ରହ୍ମକମଳ ପୁଷ୍ପ। ହେଲେ କ'ଣ କରିବି, ବର୍ତ୍ତମାନ ତ ମୁଁ ଖୋଜି ଖୋଜି ଥକି ସାରିଲିଣି। ହେଲେ ଏଇଠି ତ ଦେଖାଯାଉଛି କି ସୁନ୍ଦର ସୁନ୍ଦର ଫୁଲ ଫୁଟିବେ ଭ୍ରମରମାନଙ୍କ ସହ ଗୁଣୁ ଗୁଣୁ ସମ୍ବନ୍ଧରେ ମନୋରଞ୍ଜନ କରିଛନ୍ତି। ତେବେ ମୁଁ ଆଉ କ'ଣ କରିବି, ଏଇ ଫୁଲ ଭ୍ରମରମାନଙ୍କ ସହିତ କିଛି ସମୟ ପାଇଁ ମୁଁ ମୋ ମନୋରଞ୍ଜନ କରିଯିବି। ଆଉ ସେଇ ମୋର ସପନର ନାୟିକାକୁ ମନେ ପକେଇକି ଏଇଠି ମୁଁ କିଛି ସମୟ ଅତିବାହିତ କରିଯିବି। ତେବେ ଠିକ ଅଛି। ମହ ମହ ମହକୁଛି ମହକ ଏ ଫୁଲର, ମହ ମହ ମହକୁଛି, ମହ ମହ ମହକୁଛି ମହକ ଏ ଫୁଲର, ମହ ମହ ମହକୁଛି ମହକ ଏ ଫୁଲର, ମହକରେ ରଚି ଯାଏ, ମହକରେ ରଚି ଯାଏ ପ୍ରେମିକ ଭମର, ପ୍ରେମିକ ଭମର। ପ୍ରେମ ଦେଖି ମୋ ମନରେ ଶିହରଣ ଜାଗୁଛି, ପ୍ରେମ ଦେଖି ମୋ ମନରେ ଶିହରଣ ଜାଗୁଛି। କେବେ ଆସିବ ଭାବିକି, କେବେ ଆସିବ ଭାବିକି ସାଥୀ ମୋ ପ୍ରେମର, ସାଥୀ ମୋ ପ୍ରେମର, ମହ ମହ ମହକୁଛି। ସପନରେ ଦେଖେ ଯୋଉ ପ୍ରିୟାକୁ, କେବେ ଆସିବ ସେ ସାଥୀ ମୋ ପାଖକୁ। ପଲକରେ ବସେଇ ରଖିବି ତାକୁ, କାଳେ ନଜର ଲାଗିବ ମୋ ପ୍ରିୟାକୁ। ରାଣୀ କରି ରଖିଥିବି ପ୍ରିୟାକୁ ମୋହର, ରାଣୀ କରି ରଖିଥିବି ପ୍ରିୟାକୁ ମୋହର। ମୋ ରାଜା ହୋଇଯିବି, ମୋ ରାଜା ହୋଇଯିବି ତା ହୃଦୟର, ତା ହୃଦୟର। ମହ ମହ ମହକୁଛି ମହକ ଏ ଫୁଲର, ମହ ମହ ମହକୁଛି ମହକ ଏ ଫୁଲର, ମହକରେ ରଚି ଯାଏ, ମହକରେ ରଚି ଯାଏ ପ୍ରେମିକ ଭମର, ପ୍ରେମିକ ଭମର, ପ୍ରେମିକ ଭମର, ପ୍ରେମିକ ଭମର। ଆରେ, ମୁଁ ତ ଏଠି ଅନେକ ସମୟ ଅତିବାହିତ କରିସାରିଲିଣି। ବର୍ତ୍ତମାନ ତ ମୁଁ ଚାଲିଯିବା ଉଚିତ, କାହିଁକି ନା ଅନ୍ୟ ଦିଗରେ ମୋ ସେ ସାଥୀ ଜଣକ ଅନୁସନ୍ଧାନ କରୁଛି ସେ ବ୍ରହ୍ମକମଳ ପୁଷ୍ପ। ତେବେ ଯାଏ, ତା ସହିତ ଆମେ ମିଳିମିଶି ଦୁଇ ଜଣ ଯାକ ସେ ବ୍ରହ୍ମକମଳ ପୁଷ୍ପକୁ ଅନୁସନ୍ଧାନ କରିବୁ। ତାହେଲେ ଆଉ ଡେରି କାହିଁକି, ଅତି ଶୀଘ୍ର ଚାଲିଯାଏ।